ପ୍ରବାସୀ ଭାରତୀୟ ଦିବସ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଓଡ଼ିଶା ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ଜନତା ମଇଦାନ ଭିତରେ ଏବଂ ଚାରିପାଖରେ ରହିବ ଅଗ୍ନି ନିର୍ବାପକ ଯନ୍ତ୍ର। ଚାରିପଟେ ଅଗ୍ନିକମାନେ ମୁତୟନ ରହିବେ। ଏଥିସହିତ ବହୁ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଯନ୍ତ୍ରାଂଶ ସବୁ ମଧ୍ୟ ଗଚ୍ଛିତ ରହିବ। ବିଶେଷ କରି ମଇଦାନ ଭିତରେ ଥିବା 24 ଘଣ୍ଟିଆ ଫାୟାର କଣ୍ଟ୍ରୋଲ ରୁମ୍ରୁ ସବୁ କାର୍ଯ୍ୟର ତଦାରଖ କରାଯିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ନିୟୋଜିତ ହୋଇଛନ୍ତି 300 ଆଗ୍ନିକ। ଏନେଇ ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତ ହୋଇସାରିଛି ଓଡ଼ିଶା। ପୋଲିସ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସରିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଫାୟାର ବ୍ରିଗେଡ୍ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଓଡ଼ିଶା ଅଗ୍ନିଶମ ବାହିନୀର ଇଏ ହେଉଛି କ୍ୟାମ୍ପ ଅଫିସ୍। ଏଠାରେ ଷ୍ଟାଫ୍ମାନେ ଅଛନ୍ତି। ଇଏ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଭାବେ କାର୍ଯ୍ୟ କରିବ ଏବଂ ଏଠାରେ ଏତିକି ହାଇ ଏଫିସିଏନ୍ସି ବା ଯେଉଁ ରେସ୍ପନ୍ସ ଟିମ୍ ଅଛନ୍ତି, ଏମାନେ ରହିବେ ଏବଂ ଅଧିକାରୀ ଅଛନ୍ତି। ଆମେ ସିଧାସଳଖ ଚିଫ୍ ଫାୟାର ଅଫିସରଙ୍କ ସହିତ କଥା ହେବା ଯେ କ'ଣ ରହିଛି, କାରଣ ଦହନଶୀଳ ପଦାର୍ଥ ଅନେକ ଜିନିଷ ଏଠି ଅଛି। ଯେହେତୁ ଗୋଟିଏ ଇଭେଣ୍ଟ ହେଉଛି, ତେଣୁ ତା ପାଇଁକି ଯଦି କିଛି ଫାୟାର ଇନସିଡେଣ୍ଟ ହୁଏ ତେବେ କେମିତି ୟାକୁ ସେମାନେ ଫାଇଟ୍ କରିବେ, ଆମେ କଥା ହେବା। ସାର୍, କ'ଣ ରଖିଛନ୍ତି ୟାର ଯେଉଁ ମାନେ ଆପଣ ପ୍ରିଭେଣ୍ଟିଂ କ'ଣ ରଖିଛନ୍ତି?
ଆପଣମାନେ ଜାଣୁଛନ୍ତି, 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏ ଉପଲକ୍ଷେ ଏଇ ଯେଉଁ ଆମର ଏଇ ପଡ଼ିଆରେ ଯେଉଁ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ହେଇଛି, ତାକୁ ଆଖି ଆଗରେ ରଖି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରୁଛୁ, ଯେତେବେଳେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ତାହା କେମିତି ନିରାପଦ ଯୋଗୀ ହୋଇପାରିବ, ସେଥି ନିମନ୍ତେ ଆମେ ସେମାନଙ୍କୁ ଉପଦେଶ ଦେଇଛୁ। ସେଥିରେ ଆପଣମାନେ ଜାଣିଛନ୍ତି, ଯେଉଁଠି କଟନ୍ ଜିନିଷ ବ୍ୟବହାର ହେଉଛି ସେଠି ଫାୟାର ରିଟାର୍ଡେଣ୍ଟ ସଲ୍ୟୁସନ୍ ସ୍ପ୍ରେ କରାଯାଇଛି। ଆମର କର୍ମଚାରୀମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ ଯଦି କୌଣସି ଅଘଟଣ ବା ଦୁର୍ଘଟଣା ଘଟେ ତାକୁ ଆମେ କିପରି ମୁକାବିଲା କରିପାରିବୁ ତାର ବହୁ ମାତ୍ରାରେ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ। ଏ ପ୍ରସ୍ତୁତି ଉପକ୍ରମେ ଆମେ ପ୍ରାୟ 290 ଜଣ କର୍ମଚାରୀ ମୁତୟନ କରିଛୁ। ଏଥିସହିତ ଆମର ଏଇ ପଡ଼ିଆ ମଧ୍ୟରେ ପ୍ରାୟ 12ଟି ଗାଡ଼ି ରହିବ। ରୋବୋଟିକ୍ ମନିଟର ଆପଣମାନେ ଦେଖୁଥିବେ, ଯାହାକି ଅତି ଦୂର ମାତ୍ରାକୁ ପାଣି ସିଞ୍ଚନ କରି ଅଗ୍ନି ନିର୍ବାପନ କରିପାରିବ, ସିଏ ମଧ୍ୟ ରହିବ। ଏତଦ୍ ବ୍ୟତୀତ ଆମର ଟୁ ହ୍ୱିଲର ମିଷ୍ଟ, ଯେଉଁଟାକି ବୁଲେଟ୍ରେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଲାଗିଛି, ସେ ମଧ୍ୟ ଆମ ଆ ଭିତରେ ଚାରୋଟି ରଖୁଛୁ। ପ୍ରତି ପୋଷ୍ଟକୁ କଭର କରିବା ପାଇଁ ଛୋଟ ଛୋଟ ଜୋନ୍ରେ ବିଭକ୍ତ କରିଛୁ। ପ୍ରତି ଛୋଟ ଜୋନ୍ରେ 2 ଜଣ ଆଗ୍ନିକ ଫାୟାର ଏକ୍ସଟିଙ୍ଗୁଇସର ସହିତ 24 ଘଣ୍ଟା ମୁତୟନ ରହିବେ ଏବଂ ଏହାକୁ ତଦାରଖ କରିବା ପାଇଁ ଗୋଟିଏ ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ 3 ଦିନ ପାଇଁ ରହିବ। ଦିନ ରାତି 24 ଘଣ୍ଟା ଏହା କାର୍ଯ୍ୟ କରିବ।
ବିଗତ ଦିନରେ ଏକାଧିକ ଥର ସଫଳତାର ସହିତ ଇଏ ରୋବୋଟିକ୍ ମେସିନ୍ ଆଣ୍ଡ ଯେଉଁ ଫାୟାର ଫାଇଟିଂ ପାଇଁ ବ୍ୟବହାର କରାଯାଇଛି, ସଫଳତାର ସହିତ ସେ ତା କାର୍ଯ୍ୟ ସମ୍ପାଦନ କରିଛି। ଆଉ ଏଠି ମଧ୍ୟ ସମାନ ଢଙ୍ଗରେ ତାକୁ ନିୟୋଜିତ କରାଯିବ, ଯାହାଫଳରେ କି ଇଏ ଫାୟାର ଫାଇଟିଂର ଯେଉଁ ଜନତା ମଇଦାନରେ ପ୍ରବାସୀ ଭାରତୀୟଙ୍କ ପାଇଁ କି ଇଭେଣ୍ଟ ଇଏ ସୁରୁଖୁରୁରେ ଏବଂ ସମସ୍ତଙ୍କ ଯେଉଁ ଫାୟାର ଫାଇଟିଂ ତଦାରଖରେ ନିହାତି ଭାବରେ ସଫଳତାର ସହିତ ସମ୍ପାଦନ କରାଯାଇପାରିବ, ଯାହା ଉକ୍ତି ବାଢ଼ିଛନ୍ତି ଚିଫ୍ ଫାୟାର ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।